ଏଥର 2024ରେ ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବେନି ବିରାଟ କୋହଲି। ତେଣୁ ଏବେଠାରୁ ତାଙ୍କର ଫ୍ୟାନ୍ମାନେ ଟିଭି ଭାଙ୍ଗିବାର ଖବର ସାମ୍ନାକୁ ଆସିବାରେ ଲାଗିଛି, ଯାହାକୁ ନେଇ ସାରା ଭାରତରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ନିର୍ବାଚନ ଆଉ ରାଜନୀତି ଆଲୋଚନା ଠାରୁ ବିରାଟ କୋହଲି ଆଇପିଏଲ୍ ଖେଳିବେନି ବୋଲି ଅଧିକ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ଏ ବର୍ଷର ଆଇପିଏଲ୍ର ଗୋଟିଏ ବି ମ୍ୟାଚ୍ ଖେଳି ନ ପାରନ୍ତି ବିରାଟ କୋହଲି। ତେଣୁ ଏ ଖବର ଆସିବା ପରେ ବିରାଟ କୋହଲିଙ୍କର ଫ୍ୟାନ୍ ଆଉ ପ୍ରଶଂସକମାନେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ଅନ୍ୟ କେତେକ ଫ୍ୟାନ୍ମାନେ ଏବେ ରାଗରେ ଜଳି ଉଠିଛନ୍ତି ଏବଂ ଆଉ କେତେକ ଫ୍ୟାନ୍ କୁଆଡ଼େ ଟିଭି ଭାଙ୍ଗିବା ଆରମ୍ଭ କରିଛନ୍ତି ବୋଲି ଗୋଟିଏ ଗୋଟିଏ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ନିର୍ବାଚନୀର ଆଲୋଚନାକୁ ଏବେ ବିରାଟ କୋହଲିଙ୍କ ଆଲୋଚନା ଟପି ଯାଇଛି। ତେଣୁ ଭାରତରେ ରାଜନୀତି ଅପେକ୍ଷା ଆଇପିଏଲ୍ ଅଧିକ ଲୋକପ୍ରିୟ, ଆଉ ତାଠାରୁ ବିରାଟ କୋହଲି ଆହୁରି ଅଧିକ ଲୋକପ୍ରିୟ ବୋଲି ଏବେ ପ୍ରମାଣିତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବିରାଟ କୋହଲି ବର୍ତ୍ତମାନ ସମୟରେ ପୁଣି ଥରେ ପିତୃତ୍ୱ ଲାଭ କରିଛନ୍ତି ବା ବାପା ହୋଇଛନ୍ତି। ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମା ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହାର ନାଁ ଦିଆଯାଇଛି ଅକାୟ। ଆଉ ଅକାୟଙ୍କ ଜନ୍ମ ପରେ ବିରାଟ କୋହଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଏହାର ସୂଚନା ଦେଇଥିଲେ। ଆଉ କେବଳ ସେଇଥିପାଇଁ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ମଧ୍ୟ ନିଜକୁ ଦୂରେଇ ରଖିଛନ୍ତି। ଇଂଲଣ୍ଡ ସହ ଭାରତ 5 ଟିକିଆ ସିରିଜ ଖେଳୁଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ଆସିନାହାନ୍ତି ବିରାଟ କୋହଲି। ତେଣୁ ଏଥିରୁ ସେ ତାଙ୍କ ପରିବାରକୁ ଅଧିକ ଗୁରୁତ୍ୱ ଦେଉଥିବା ସ୍ପଷ୍ଟ ହୋଇଯାଇଛି। ତେଣୁ ଏବେ କିଛି ଦିନ ତଳେ ନୂଆ କରି ତାଙ୍କର ପୁତ୍ର ସନ୍ତାନ ଜାତ ହୋଇଥିବାରୁ ସେ ପରିବାରକୁ ଆଉ ତାଙ୍କ ନବଜାତ ଶିଶୁକୁ ଅଧିକ ସମୟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆଇପିଏଲ୍ ଆଉ ମାତ୍ର ମାସେରୁ କମ୍ ସମୟ ବାକି ରହିଛି, କିନ୍ତୁ ଠିକ୍ ଏତିକି ବେଳେ ବିରାଟ କୋହଲି ଆଇପିଏଲ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି ପୂର୍ବତନ କ୍ରିକେଟ ଖେଳାଳି ସୁନୀଲ ଗାଭାସ୍କର। ସେ କହିଛନ୍ତି, କୋହଲି ଯେହେତୁ ପିତୃତ୍ୱ ଲାଭ କରିଛନ୍ତି, ତେଣୁ ସେ ତାଙ୍କ ନବଜାତ ସନ୍ତାନ ସହ ଅଧିକ ସମୟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେ ଆଗକୁ ଯଦି ଆଇପିଏଲ୍ ନ ଖେଳନ୍ତି, ସେଥିରେ ସନ୍ଦେହ କରିବାର ନାହିଁ ବୋଲି ଗାଭାସ୍କର କହିଛନ୍ତି। ଆଉ ତାଙ୍କର ବୟାନ ପରେ ହିଁ ବିରାଟ କୋହଲି ଏଥର ଆଇପିଏଲ୍ ଖେଳିବେ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି, ଯାହାକୁ ନେଇ ତାଙ୍କର ଫ୍ୟାନ୍ମାନେ ଭାଙ୍ଗି ପଡ଼ିଛନ୍ତି। ତେବେ ବିରାଟ କୋହଲିଙ୍କ ବିନା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।